ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି। ଏଥିସହିତ ଏହାର ସିବିଆଇ ତଦନ୍ତ ଦାବି କରି ରାସ୍ତାକୁ ଓହ୍ଲାଇଛି ଦଳ। ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନଗୁଡ଼ା ବ୍ଲକର ବାଙ୍ଗି ଛକରେ 6 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ତାରିଖ ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛି କଂଗ୍ରେସ।
ସକାଳ 6 ଘଣ୍ଟାରୁ ଦିନ 2ଟା ଯାଏଁ ଆଜି ବନ୍ଦ ଡାକରା ଦିଆଯାଇଛି ଅଞ୍ଚଳବାସୀ ଏବଂ ଜିଲ୍ଲା କଂଗ୍ରେସ କମିଟିର ମିଳିତ ଭାବେ। ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ସେ ଦୁର୍ଘଟଣାଜନକ ମୃତ୍ୟୁ ନୁହେଁ ପୁରୁଷୋତ୍ତମ ଗମାଙ୍ଗଙ୍କର, ସେଇଟା ଯୋଜନାମୂଳକ ହତ୍ୟା ବୋଲି ସମସ୍ତଙ୍କ ସନ୍ଦେହ ହେଉଛି। ତେଣୁ ପୋଲିସର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ଆଜି ଆମର ଏହି ଧର୍ମଘଟ ଏବଂ ରାସ୍ତାରୋକ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ଗିରଫ। ଏଥିସହିତ ମୋଟ ଗିରଫଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଗୁଣ୍ଡାରାଜ ଘଟଣାରେ ଆଉ ଜଣେ ନାବାଳକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୁଲିସ। ପୂର୍ବରୁ ମାମଲାରେ 22 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ 15 ଜଣ ସ୍କୁଲ ଓ କଲେଜ ଛାତ୍ର ଥିଲେ। ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସମ୍ବଲପୁର ଏସ୍ପି। ଯୁଯୁମରା ଥାନା ଅଧିକାରୀ ଲୋକନାଥ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିବା ସହ ଏଥିରେ ସମ୍ପୃକ୍ତ ଥିବା ପୋଲିସ ଗାଡ଼ି ଡ୍ରାଇଭର ଜଗନ୍ନାଥ ଜେନା, ଜଣେ ହାବିଲଦାର, ଜଣେ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୂଚନା ଅନୁସାରେ ଗତ ବୁଧବାର ଦିନ ଯୁଯୁମରା ଥାନା ବାଗଦଫା ଗାଁର ଡିଲେଶ୍ୱର ଦ୍ୱିତୀୟ ଚାନ୍ଦଙ୍କଠାରୁ ବେଆଇନ କାଠ ଜବତ ପରେ ମାମଲା ରଫାଦଫା ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ଜଣେ ପାନ ଦୋକାନୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ଥାନା ଅଧିକାରୀଙ୍କୁ ବଦଳି ଓ ଅନ୍ୟ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। କେରଳର ସାବରୀମାଲା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କ ପ୍ରବେଶ ଅନୁମତି ପ୍ରଦାନ ସମ୍ପର୍କିତ ମାମଲାର ଆଜିଠାରୁ ପୁଣି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେଉଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏ ସମ୍ପର୍କିତ ପ୍ରାୟ 60 ପିଟିସନ ଦାଖଲ କରାଯାଇଥିବା ଜଣାପଡ଼ିଛି। ସାବରୀମାଲା ସ୍ଥିତ ଆୟପ୍ପା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେବା ଲାଗି 2018ରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ। ତେବେ ଏହା ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହେବା ପରେ ତତ୍କାଳୀନ ସିଜେଆଇ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ବୃହତ୍ତର ବେଞ୍ଚକୁ ମାମଲା ପଠାଇ ଦେଇଥିଲେ। ସ୍ଥାନୀୟ ଲୋକ ଓ ମନ୍ଦିର ପ୍ରଶାସନ ବିରୋଧ କରିବାରୁ 10ରୁ 50 ବର୍ଷ ବୟସର ମହିଳାମାନେ ସେଠାରେ ପ୍ରବେଶ କରିପାରୁନାହାନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ। ଦଳ ପକ୍ଷରୁ ରାତି ସାରା କରାଯାଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିଲ୍ଲୀସ୍ଥିତ ବାସଭବନରେ ହୋଇଛି ଏହି ବୈଠକ। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା ଏହି ବୈଠକ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କ ନାଁ ସହ ନିର୍ବାଚନୀ ରଣନୀତି ନେଇ ଚର୍ଚ୍ଚା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ପ୍ରକାଶ ଜାଭଡେକର, ଦିଲ୍ଲୀର ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ସିଏଏ ଓ ଏନ୍ଆରସି ବିରୋଧରେ ଆଜି ବିରୋଧୀଙ୍କ ମହାମେଳି। ନୂଆଦିଲ୍ଲୀରେ ଆଜି ଏକାଠି ହେବେ ବିଭିନ୍ନ ବିରୋଧୀ ଦଳର ଟପ୍ ଲିଡର। ବିଶ୍ୱବିଦ୍ୟାଳୟ ପରିସର ଓ ବିଭିନ୍ନ ସ୍ଥାନରେ ହିଂସାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହେବ। ତାଛଡ଼ା ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ କ'ଣ ରହିବ ବିରୋଧୀ ଦଳଗୁଡ଼ିକର ରଣନୀତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଜିର ବୈଠକ ପୂର୍ବରୁ ବିରୋଧୀ ମହାମେଣ୍ଟ ମଧ୍ୟରେ ଦେଖାଦେଇଛି ଫାଟ। ଆଜିର ବୈଠକରେ ଟିଏମସି ଓ ବିଏସ୍ପି ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବାଗଦାଦ ସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଆକ୍ରମଣ। ପ୍ରାୟ 6ଟି ରକେଟ୍ ମାଡ଼ରେ 2 ଅଧିକାରୀଙ୍କ ସମେତ 4 ଇରାକୀ ସୈନିକ ଆହତ ହୋଇଛନ୍ତି। F-16 ଯୁଦ୍ଧ ବିମାନ ରହୁଥିବା ଅଲ ବଲାଦ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା। ରକେଟ୍ ମାଡ଼ ପୂର୍ବରୁ ଅଧିକାଂଶ ଆମେରିକୀୟ ସୈନ୍ୟ ଶିବିର ଛାଡ଼ି ସାରିଥିଲେ। ମାତ୍ର 15 ଜଣ ଆମେରିକୀୟ ସୈନ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ କେହି ମୃତାହତ ହୋଇ ନଥିବା ଖବର ମିଳିଛି। ଜାନୁଆରୀ 3 ତାରିଖରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନର କମାଣ୍ଡର ଜେନେରାଲ କ୍ୱାସିମ ସୁଲେମାନି ନିହତ ହେବା ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଗତ 7 ତାରିଖ ଦିନ ବାଗଦାଦରେ ଅବସ୍ଥିତ ଆମେରିକାର ବାୟୁସେନା ପ୍ରତିଷ୍ଠାନକୁ ଟାର୍ଗେଟ କରି ଇରାନ ପ୍ରାୟ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଗତକାଲି ପୁଣି ଆକ୍ରମଣ ପରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରିଛି। ଏ ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ତେବେ ଆକ୍ରମଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଲେଖିଛନ୍ତି ଯେ ଆମେରିକାର ସୁରକ୍ଷା ଉପଦେଷ୍ଟା କହି ଦେଇଛନ୍ତି ଯେ ବିଭିନ୍ନ କଟକଣା ଓ ଦେଶରେ ବିକ୍ଷୋଭକୁ ନେଇ ଅସ୍ତବ୍ୟସ୍ତ ଇରାନ ଆଲୋଚନା କରିବାକୁ ବାଧ୍ୟ ହେବ। ଇରାନ ଆଲୋଚନା କରିବ କି ନାହିଁ, ଏହା ତା ଉପରେ ନିର୍ଭର କରୁଛି, କିନ୍ତୁ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର ନ କରୁ ଓ ନିଜ ଦେଶର ବିକ୍ଷୋଭକାରୀଙ୍କୁ ହତ୍ୟା ନ କରୁ ବୋଲି ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜକୁ ନେଇ ରୋଚକ ଦୃଶ୍ୟ। ବେଲପାହାଡ଼ ଫାଟକ ପାଖରେ ପିଆଜ ଗୋଟାଇବାରେ ବ୍ୟସ୍ତ ଲୋକେ। ଯେ ଯେମିତି ପାଇଲା ପିଆଜ ଗୋଟେଇ ନେଇଯାଉଛନ୍ତି। ଅସଲରେ ଜଣେ ଲୋକ ବାଇକ୍ରେ ବସ୍ତାଏ ପିଆଜ ଲଦି ନେଉଥିଲେ। ଫାଟକ ପାଖରେ ତାଙ୍କ ବାଇକ୍ରୁ ପିଆଜ ବସ୍ତା ତଳେ ପଡ଼ିଯାଇଥିଲା। ଆଉ ମୌକା ଦେଖି ମାଡ଼ି ବସିଥିଲେ ଲୋକେ, ବୋହି ନେଇଥିଲେ କେଜି କେଜି ପିଆଜ। ଲାଗୁଥିଲା ଯେମିତି ପିଆଜ ଗୋଟାଇବାକୁ ଚାଲିଛି ପ୍ରତିଯୋଗିତା। କି ମହିଳା କି ପୁରୁଷ, ସମସ୍ତେ ପିଆଜ ସଂଗ୍ରହରେ ଲାଗି ପଡ଼ିଥିଲେ। ପ୍ରାୟ 10 ମିନିଟ୍ ଯାଏ ଲୋକାରଣ୍ୟ ହୋଇଯାଇଥିଲା ଫାଟକ ପାଖ ରାସ୍ତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ପୁରା ଘଟଣା କ'ଣ ଥିଲା? କେମିତି ପିଆଜ ଗଳି ପଡ଼ିଲା, ଯୋଉଥିପାଇଁ କି ଲୋକମାନେ ଏଭଳି ପିଆଜ ଗୋଟେଇବାରେ ବ୍ୟସ୍ତ ରହିଗଲେ?
ଦେଖନ୍ତୁ ଶକ୍ତି ସାଇ, ଗତ ସନ୍ଧ୍ୟା ପାଖାପାଖି 7:30 ର ଘଟଣା। ଜଣେ ବ୍ୟକ୍ତି ମୋଟର ସାଇକେଲରେ ଏକ ପିଆଜ ବସ୍ତା ନେଉଥିବା ବେଳେ ତାଙ୍କ ଅଜାଣତରେ ବେଲପାହାଡ଼ ଫାଟକ ନିକଟରେ ପିଆଜ ବସ୍ତା ପଡିଯାଇଥିଲା। ଯେହେତୁ ପିଆଜର ରେଟ୍ ଏବେ ଆକାଶ ଛୁଆଁ ଅଛି, ତ ଲୋକ ପିଆଜ ଦେଖିକି ସେଠି ଗୋଟେଇଥିଲେ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ସେ ଲୋକ ପହଞ୍ଚିଛନ୍ତି, ପିଆଜ ନଥିଲା। ତ ଏଇ ଘଟଣା, ସମଗ୍ର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ଶକ୍ତି ସାଇ।
ସମ୍ପୃକ୍ତ ବ୍ୟକ୍ତିଙ୍କ ପକ୍ଷରୁ କୌଣସି ଏତଲା ଦିଆଯାଇଛି ବା କୌଣସି ଅଭିଯୋଗ କରାଯାଇଛି କି, ତାଙ୍କ ପିଆଜ ଯେହେତୁ ଲୁଟ୍ ହୋଇଛି?
ଏ ବର୍ତ୍ତମାନ ସୁଦ୍ଧା ସେ କୌଣସି ଏଫଆଇଆର ଦେଇନାହାନ୍ତି, କିନ୍ତୁ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା। ଝିଆପି ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସେମାନେ ପିଆଜ ଗୋଟାଇବାରେ ବ୍ୟସ୍ତ ଥିଲେ, ଯାହାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଶକ୍ତି ସାଇ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲି ସନ୍ଧ୍ୟାରେ ଅଜାଣତରେ ଜଣେ ଲୋକ ବାଇକ୍ରେ ନେଉଥିବା ବେଳେ ପିଆଜ ଖସି ପଡ଼ିଥିଲା ଏବଂ ପିଆଜର ଯେଉଁଭଳି ଭାବରେ ଦାମ ବର୍ତ୍ତମାନ ରହିଛି, ତାକୁ ନେଇକି ଲୋକମାନେ ରାସ୍ତାରେ ପଡ଼ିଥିବା ପିଆଜ ଗୁଡ଼ିକୁ ଗୋଟାଇବାରେ ଲାଗିଥିଲେ। ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଝାରସୁଗୁଡ଼ାରେ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବିଦ୍ୟାଧରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ ହୋଇଛି। ଏକାଧିକ ସ୍ଥାନରେ ଚଢ଼ାଉ କରି ନକଲି ଜୋରଦାର ନିଶା ସାମଗ୍ରୀ ସମେତ ପ୍ରସ୍ତୁତ ଯନ୍ତ୍ରପାତି ଜବତ କରାଯାଇଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଜିଲ୍ଲା ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଆସାମ ଗୁଆହାଟୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସଫଳତା ପାଇଛନ୍ତି ଓଡ଼ିଆ ପୁଅ ଜଗଦୀଶ ବାରିକ। ପୁରୀର ଜଗଦୀଶ 17 ବର୍ଷରୁ କମ୍ ଜିମ୍ନାଷ୍ଟିକ୍ରେ ଆର୍ଟିଷ୍ଟିକ୍ ଭଲ୍ଟିଂ ଟେବୁଲ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ହରାଇଜଣ୍ଟାଲ ବାର୍ରେ ରୌପ୍ୟ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଣ୍ଣ ବିଜେତା ଜଗଦୀଶ ବାରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଟିମ୍କୁ ଫେରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ 5 ଟିକିଆ ଟି20 ସିରିଜ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। କେବଳ ସଞ୍ଜୁ ସାମସନଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମି ଓ ରୋହିତ ଶର୍ମା ବିଶ୍ରାମ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ଚଳିତ ବର୍ଷ ଭାରତର ପ୍ରଥମ ବିଦେଶ ଗସ୍ତ ହେବ। 24 ଜାନୁଆରୀରେ ନ୍ୟୁଜିଲାଣ୍ଡରେ ଭାରତର ଅଭିଯାନ ଆରମ୍ଭ ହେବ।
ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ 5ଟି ଟି20, 3ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2020 ଶେଷ ହୋଇଛି। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। 500 ଷ୍ଟଲ୍ ବିଭିନ୍ନ ଜିନିଷ ଯୋଗାଇବା ପାଇଁ ବର୍ଷକ ପାଇଁ ବୁକ୍ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଶିଳ୍ପର ଦ୍ରୁତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି।
ସଫଳତାର ସହ ଶେଷ ହୋଇଛି ଭୁବନେଶ୍ୱରରେ ଚାଲିଥିବା ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ତେବେ ଶିଳ୍ପର ବିକାଶ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ ଆବଶ୍ୟକ। ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଇରାନର ଶିଳ୍ପପତି ଏମି ହାଇଦ୍ରି। ସେଥିପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଓ ଇରାନ ମଧ୍ୟରେ ଟେକ୍ନୋଲୋଜିର ଆଦାନ ପ୍ରଦାନ ସମ୍ପର୍କିତ ବୁଝାମଣା ହୋଇଛି, ଯାହାକି ରାଜ୍ୟର ଶିଳ୍ପକୁ ଆହୁରି ସମୃଦ୍ଧ କରିବ। ବାଣିଜ୍ୟ ମେଳାରେ 500 ଷ୍ଟଲକୁ ଉଦ୍ୟୋଗପତିଙ୍କ ଇନଷ୍ଟ୍ରୁମେଣ୍ଟ ପାଇଁ ବର୍ଷକ ଆଗରୁ ଆଡଭାନ୍ସ ମିଳିଛି। ଏହା ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ।
I am very happy to be in this country among all these hospitable, kind people. I am thankful to all of them, and I extend my most sincere gratitude to all these nations.
ନୂଆ ଷ୍ଟାର୍ଟଅପ୍ଟା ବିଭିନ୍ନ ଫିଲ୍ଡରେ ଆସିବ, ଟେକ୍ନୋଲୋଜି ଫିଲ୍ଡରେ ନୂଆ ପ୍ରଡ଼କ୍ଟ ଆସିବ, ନୂଆ ମାର୍କେଟିଂ ଆସିବ, ସବୁ ପ୍ରକାର ନୂଆ ଆସିବ। ଏଥିରେ ଆମର ଷ୍ଟାର୍ଟଅପ୍ 41ଟା ପାର୍ଟିସିପେଣ୍ଟ ଥିଲେ।
ଯେକୌଣସି ଶିଳ୍ପ ପାଇଁ ଜମି, ପୁଞ୍ଜିନିବେଶ ଆଦିରେ ବହୁ କାଗଜପତ୍ର କାମ ହେଉଥିଲା, ଯାହାଫଳରେ ଯୁବ ଉଦ୍ୟୋଗୀ ନିରୁତ୍ସାହିତ ହେଉଥିଲେ। ତେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଶିଳ୍ପନୀତିରେ ଧୀରେ ଧୀରେ ସଂସ୍କାର ଯୋଗୁଁ ବିଭିନ୍ନ ସଂଗଠନ ସହ ଯୁବ ଉଦ୍ୟୋଗୀ ନୂଆ ଷ୍ଟାର୍ଟଅପ୍ ନେଇ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଏମ୍ଏସ୍ଏମ୍ଇର କେମିତି ଡେଭଲପମେଣ୍ଟ ହେବ, ତା ପାଇଁକି ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଏଇଟା ମୋଟ ଉପରେ କହିବାକୁ ଗଲେ ମେଳା is a success.
36ଟା SSG group ଆମ ସାଙ୍ଗରେ ଏନଗେଜ୍ ହେଇକି ଅଛନ୍ତି। ଯେଉଁମାନେ ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି, ତାଙ୍କୁ ଆମେ ଏମ୍ପାୱାର କରିଛୁ ଏଇ ଜାଗାରେ, ଯେ ତାଙ୍କର ନିଜର ଯେଉଁ କୌଳିକ ବୃତ୍ତି ଥିଲା, ଯେଉଁମାନେ ନର୍ମାଲି କିଛି ରୋଜଗାର କରିପାରୁନଥିଲେ, ସେମାନେ ବି ଆସି ଆମ ତରଫରୁ ଯେଉଁ ସପୋର୍ଟ ପାଇକି ଆସି କିଛି ରୋଜଗାର କରୁଛନ୍ତି ଆଉ ସେମାନେ ସକ୍ଷମ ହେଇ ଉଠିଛନ୍ତି।
ଚଳିତ ବର୍ଷ ଟ୍ରେଡ୍ ଫେୟାରରେ 40ଟି ଷ୍ଟାର୍ଟଅପ୍ ସମେତ ମୋଟ 500 ଷ୍ଟଲ୍ ପଡ଼ିଥିଲା। ଇରାନ ଓ ବାଂଲାଦେଶରୁ ଆସିଥିଲେ ଡେଲିଗେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମାଜ।